ନମସ୍କାର। ଆସନ୍ତୁ ଶୁଣିବା କବୟିତ୍ରୀ ସରସ୍ୱତୀ ନାୟକଙ୍କ ଅନାବନା ସୃଜନୀ ପୁସ୍ତକର ଏକ କବିତା, ଅଭିମାନୀ ବର୍ଷା। ଧରାଧାମେ ଆଉ ବରସିବି ନାହିଁ, ଶୁଣରେ ଜଗତବାସୀ। ନିଜ ସୁଖ ପାଇଁ ତୁମ ପ୍ରାଣ ଧାଏଁ, ଚିତ୍ତ ତ ରୁଗ୍ଣ ଲାଳସୀ। ପରହିତ ବାଣୀ ବ୍ୟର୍ଥ ସଂସାରେ ମହତର ସ୍ଥାନ କାହିଁ? ଧ୍ୱଂସସ୍ତୂପ ମଧ୍ୟେ ଅଳିକ ସପନ ନିରନିତ୍ୟ ଦେଖୁଥାଇ। ଯାତନା ସର୍ବସ୍ୱ ମୋ ସାରା ଶରୀର, ଅନ୍ତସାରା ଭର୍ତ୍ତି କୋହ। କିଏ ବା ଲେପିବ ଆନନ୍ଦ ମଲମ, କ୍ଷତ ଶୂନ୍ୟ ହେବ ଦେହ। ମେଘର ଉହାଡ଼ୁ ଶୁଭୁନି ଆଉ ସେ ବର୍ଷା ଆଗମନ ବାର୍ତ୍ତା। ବିଜୁଳି ଶବଦ ଘଡ଼ଘଡ଼ି ନାଦ ମୟୂର କି ନୃତ୍ୟରତା। ଶ୍ରାବଣରେ ଆହୁ ନାହିଁ ମୋ ରାଜୁତି, ବିଲପାଟେ ଭରା ପାଣି। ଲାଲ ଟୁକୁଟୁକୁ ସାଧବ ବୋହୂଟି ଚାଲି ତାର ଭୁଲିଲାଣି। ବିଲହିଡ଼ ଗର୍ଭେ ଡାଳେଇ କଙ୍କଡ଼ା ବ୍ରାହ୍ମଣିଆ ବେଙ୍ଗ ଶୂନ୍ୟ। ଇନ୍ଦ୍ରଧନୁ ରଙ୍ଗ ଫିକା ଫିକା ଲାଗେ, ଦିଅ ନାହିଁ ମୋରେ ଦୈନ୍ୟ। ସ୍ୱପ୍ନ ସବୁଜିମା କରିବାକୁ କିଆଁ ଯିବେ ହୁଅ ନିର୍ଦୟ। କୋଟି ମରଣରେ ଜୟ ଲଭି କଣ ଜଗତେ ହେବ ତ ଜୟ। କୋଟି ମରଣରେ ଜୟ ଲଭି କଣ ଜଗତେ ହେବ ତ ଜୟ। ଧନ୍ୟବାଦ। କବିତାଟି କେମିତି ଲାଗିଲା ନିଶ୍ଚିତ ଭାବେ ମତାମତ ଦେବେ।